Hello everyone, welcome back to my channel. ଏବେ ଟାଇମ୍ 4ଟା ହେଇଗଲାଣି। ଆଜି ମୁଁ ବହୁତ ଜଲ୍ଦି ଉଠିଯାଇଛି। ଉଠିକି ମୋତେ ଆଜି ହଜବେଣ୍ଡଙ୍କ ପାଇଁ ଟିକେ ଜଲ୍ଦି ବାଲା ବ୍ରେକଫାଷ୍ଟ କିଛି ଗୋଟେ ବନେଇ ଦେବାକୁ ଅଛି, ଯେଉଁଟାକି ସେ ନେଇକି ଯିବେ। ସେ ଆଜି ବାଙ୍ଗଲୋର ଟ୍ରିପ୍ରେ ଯାଉଛନ୍ତି। ମୁଁ ଭାବୁଥିଲି କିଛି ଗୋଟେ କ୍ୱିକ୍ ସା ବ୍ରେକଫାଷ୍ଟ ବନାଇବା ପାଇଁ, କିନ୍ତୁ ହଜବେଣ୍ଡ କହିଲେ କି ସେ ବ୍ରେଡ଼୍ ଆଉ କଦଳୀ ନେଇକି ଯିବେ। ତ ମୁଁ ବ୍ରେଡ଼୍ ଏଇଠି ଘିଅ ଲଗେଇକି ଟିକେ ଟୋଷ୍ଟ କରିଦେଉଛି। କରିକି ସେଥିରେ ମୁଁ ଜାମ୍ ଲଗେଇକି ରାପ୍ କରିଦେବି ଆଉ ତା ସହିତ କଦଳୀ ବି ଟିଫିନରେ ପ୍ୟାକ୍ କରିଦେବି, ଯେଉଁଟା ସେ ନେଇକି ଯିବେ ରାସ୍ତାରେ ଖାଇବା ପାଇଁ। ଭାବୁଥିଲି କି କିଛି କ୍ୱିକ୍ ସେ ବ୍ରେକଫାଷ୍ଟ ବନେଇଦେବି, ବଟ୍ ହଜବେଣ୍ଡ କହିଲେ କି ସେ ବ୍ରେଡ଼ର ଟୋଷ୍ଟ ନେଇକି ଯିବେ, ସେଇଟା ହିଁ ଇଜି ହେବ ତାଙ୍କୁ ଖାଇବା ପାଇଁ ରାସ୍ତାରେ। ତ ତାଙ୍କର ବ୍ୟାଗ୍ ବଗେରା ପ୍ୟାକ୍ ସରିଛି ଆଉ ସେଇଟା ଡୋର୍ ପାଖରେ ରଖାହେଇଛି ଜଷ୍ଟ। ଆଉ ସେ ସେଇଟା ନେଇକି ଏବେ ଜଷ୍ଟ ଗାଡ଼ି ଆସିଲେ ବାହାରେ ଯିବେ। ହଁ।
ଆସିଲା।
କ'ଣ ଲାଗିଲା କି ଗୋଟେ ଏ ହାତରେ ତ ଖଣ୍ଡିଆ କ'ଣ?
କୋଉଠି କ'ଣ ଖଣ୍ଡିଆ ହେଇଛି?
ଟାଇମ୍ 11ଟା ବାଜିବା ପାଇଁ ଯାଉଛି ଆଉ ମୁଁ ଉଠିଗଲିଣି ଅଲରେଡ଼ି ବହୁତ ଆର୍ଲି। 4ଟାରୁ, ଭୋର 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମୁଁ ଅଫିସ୍ କାମ କଲି ଆଣ୍ଡ ତାପରେ ମୁଁ ଶୋଇପଡ଼ିଲି ଜୁଜୁ ପାଖେ। ହଜବେଣ୍ଡଙ୍କର ଯିବାର ଆଜି ଫାର୍ଷ୍ଟ ଡେ ଆଣ୍ଡ ଦେଖିବା ଆଜିର ଦିନ ମୁଁ କେମିତି ମ୍ୟାନେଜ୍ କରୁଛି ଜୁଜୁକୁ ଧରିକି ଏକଲା। ହଁ, ମୋ ପାଇଁ ଡିଫିକଲ୍ଟ ରହିବ ନିଶ୍ଚୟ, କିନ୍ତୁ ମ୍ୟାନେଜ୍ କରିବା ପାଇଁ ହିଁ ପଡ଼ିବ, ଆଉ କିଛି ଅଲଗା ଅପସନ୍ ହିଁ ନାହିଁ। ତ ଜୁଜୁ ଏବେ, ଜୁଜୁ 11ଟା ବାଜିବା ପାଇଁ ଗଲାଣି ଆଣ୍ଡ ଜୁଜୁ ଏପର୍ଯ୍ୟନ୍ତ ବେଡ଼୍ରେ ହିଁ ଗଡ଼ୁଛି। ତା ପାପା ନଥିଲେ ସେ ବହୁତ ଆକ୍ଟିଭ୍ ରୁହେନି ମର୍ଣ୍ଣିଂରୁ। ଏମିତିରେ ବି ତା ପାପା ଡ୍ୟୁଟି ପଳେଇଥାନ୍ତି, କିନ୍ତୁ ଯେଉଁଦିନ ଥାଆନ୍ତି ସେ ବହୁତ ଆକ୍ଟିଭ୍ ଥାଏ, ତାଙ୍କ ସହିତ ଖେଳେ। କିନ୍ତୁ ଯେଉଁଦିନ ନଥାନ୍ତି ନା, ସେ ମୋ ସହିତ ସେ ବେଡ଼୍ରେ ଗଡ଼ୁଥିବ ଆଣ୍ଡ ସ୍ଲୋ, ତାର ଖେଳିବା ଟିକେ ସ୍ଲୋ ହେଇଯାଏ। ତ ହାତ ଗିଗି ହେଇଯାଇଛି, ହାତ କ'ଣ କରିଦେଇଛ? ବର୍ଷା ଯୋଗୁଁ ଆଜି ୱେଦର ବହୁତ ହିଁ ପୁରା ଅନ୍ଧାର କରିକି ରଖିଛି। ମେ ବି ଆଜି ଦିନରେ ବି ବର୍ଷା ହେଇପାରେ। ଆଣ୍ଡ ମୁଁ ଏବେ ଖାଇଛି ଗୋଟେ ବାନାନା ଆଣ୍ଡ ତା ସହିତ ପତା ନାହିଁ ମୋତେ ସକାଳୁ ମିଠା ଖାଇବା ପାଇଁ ଆଜି ଇଚ୍ଛା ହେଉଛି। ଖାଇବି ଏଇଟା। ଏଇଟା କ'ଣ? ଡାର୍କ ଫ୍ୟାଣ୍ଟାସିର, ଏଇଟା ଡାର୍କ ଫ୍ୟାଣ୍ଟାସିର ପାଏଟା। ବଟ୍ ମୁଁ ଲଟି ଚୋକୋ ପାଏ ଖାଇଦିଏ, ସେଇଟା ମୋତେ ବେଶୀ ଭଲ ଲାଗେ। ତ ଏଇଟା ଏବେ ଖାଇବି। ଜୋଜୋର ଡାଡା ଭିଡ଼ିଓ କଲ୍ କରିଥିଲେ, ତ ସେଇଟା ସେ ବି ଅନ୍ the we ଅଛନ୍ତି, ତ ଫୋନ୍ କଟିଗଲା। ଜୋଜୋ ରାଗିକି ଯାଇକି ସେପଟେ ରୁଷିକି ବସିଛି। ଜୁଜୁ, ଚୋକୋ ପାଏ ନିଅ। ସକାଳୁ ସକାଳୁ କି ଏଇଟା ଖାଏ? ନେକ୍ସଟ 15 ଡେଜ୍ ମୋର ଖାଇବା ପୁରା ବହୁତ ହିଁ ଗଡ଼ବଡ଼ ହେବା ପାଇଁ ଯାଉଛି। ସେ କ'ଣ କରୁଛ? କ'ଣ କରୁଛ? ଏଇଟା କାହାର? ଏଇଟା କାହା ଡଲ୍? ସେଟା ନାହିଁ। ତମେ ଆଜି କ'ଣ ଖାଇବ? ମାମା ଯିବେ। ଆକ୍ଚୁଆଲି କୋକୋନଟ୍ ୱାଟର୍ ଥିଲା ବୋଲି ମୁଁ ଭୁଲି ଯାଇଥିଲି। ଫାର୍ଷ୍ଟ ମୁଁ ଚୋକୋ ପାଇ ନେଇ ଖାଇ ଦେଇଥିଲି ଅଲରେଡ଼ି। ଯେଉଁ ବେଶୀ ଦିନ ରହିଲେ ଫ୍ରେଶଟା ପିଇବା କଥା, ତ ସେଇଟା ମୁଁ ଭାଙ୍ଗିକି ନେଉଛି ଏବେ। ଜୋଜୋ ପାଇଁ ନା ମୁଁ ଏଇଠି ଟିକେ ମୁଗ ଡାଲି ଆଉ ଟିକେ ଚାଉଳ ମିଶେଇକି ଭିଜେଇ ଦେଇଛି।
ଜଷ୍ଟ ତାର ବନା ହେବ ଖିଚଡ଼ି ପାଣିଆ ବାଲା। ତାର ସବୁ ଜିନିଷ ପାଣିଆ ବାଲା ହିଁ ବନା ହୁଏ, ଅଦରୱାଇଜ୍ ସେ ଖାଇପାରେନି। ତ ତାର ବନା ହେବ ପାଣିଆ ବାଲା ଖିଚଡ଼ି। ଆଣ୍ଡ ମୋର କ'ଣ ବନା ହେବ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ଫାର୍ଷ୍ଟ ଜୁଜୁର ବନିଯିବ, ଦେନ୍ ଦେଖିବା ମୋର କ'ଣ ବନେଇକି ଖାଇବା। ଏବେ ଅଲରେଡ଼ି 1 ବାଜିଗଲାଣି ଆଣ୍ଡ ମୁଁ ଯାଉଛି ଜୁଜୁର ଖାଇବା ବନେଇବା ପାଇଁ। ଜୁଜୁର ଖାଇବା ଟାଇମ୍ 1, ବଟ୍ ସେ ଆଜି ଟିକେ ଲେଟ୍ରେ ଖାଇବ। ବ୍ରେକଫାଷ୍ଟ ଲେଟ୍ରେ କରିଥିଲା ତ ଲେଟ୍ରେ ଖାଇବ। ଆଣ୍ଡ ଏମିତିରେ ବି ସେ ଆଜି ଟିକେ ଆକ୍ଟିଭ୍ ନାହିଁ ବହୁତ, ୱେଦର୍ ବି ବହୁତ ହିଁ କ୍ଲାଉଡ଼ି ହେଇକି ଅଛି। ତ ଜୁଜୁ ପାଇଁ ମୁଁ ପୁରା ଆରେଞ୍ଜମେଣ୍ଟ କରିଦେଇଛି। ସୋ ଏଇଟା ଜୁଜୁର ଖାଇବା ବନିକି ଆଉ ପ୍ରେସର୍ ସିଟି ଦେଇ ସାରିଲାଣି ଅଲରେଡ଼ି। ଆଣ୍ଡ ମୁଁ ମୋର ଆଉ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ ବନେଇବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରି ରଖିଛି। ମୋର ଆକ୍ଚୁଆଲି ଭେଜିଟେବୁଲ୍ ଆଉ ଏଗ୍ ଦେଇକି ମୁଁ ଗୋଟେ ବିରିୟାନୀ ବନେଇବି ପ୍ରେସର୍ କୁକର୍ ବାଲା। ଏଠି ସବୁ ଗୋଟା ମସଲା ରଖିଦେଇଛି ଆଣ୍ଡ ଏଗୁଡ଼ା ସବୁ, ଆଉ ମୁଁ ସେଟା ଅଦା ରସୁଣ ଛେଚା ଦେଇକି ବନେଇବି। ଆଣ୍ଡ ଏଇଟା ଏଠି ମୋର ମସଲା ପାଉଚ୍ ଅଛି। ଆଣ୍ଡ ଏଇଟା ଚାଉଳ ଭିଜା ହେଇଥିବା 1 କପ୍ ଚାଉଳ। ଆଣ୍ଡ ଏଠି ନା ଆମର ଅଣ୍ଡା ବଏଲ୍ ହେଉଛି। ଆକ୍ଚୁଆଲି ଜୁଜୁ ସେପଟେ ଖେଳୁଛି ତ ଚିଲଉଛି। ସିମ୍ପଲ୍ ସା ବିରିୟାନୀ ବନେଇବି ମୋ ପାଇଁ, ମୁଁ ଯେମିତି ଖାଇପାରିବି। ହଁ ଜୁଜୁ, ଏଇଟା ମୁଁ ନିଜ ପାଇଁ ବନାଉଛି ତ ଯେମିତି ହେଲେ ଚଳିବ। ଆଣ୍ଡ ପ୍ରେସର୍ କୁକର୍ ବାଲା ବନେଇଲେ ମୋତେ ଭଲ ବି ଲାଗେ। ଯେଉଁ ଗୋଟା ମସଲା ସବୁ ନେଇଛି, ଡାଇରେକ୍ଟଲି ପକେଇବି ଏଥିରେ। ଏକ୍ଜାକ୍ଟଲି ଏତେ ସାରା ଭେଜିଟେବୁଲ୍ ପକାଇବା ଦରକାର ନାହିଁ, କିନ୍ତୁ ମୁଁ ଯେହେତୁ ବିରିୟାନୀ ଖାଇଲେ ଆଉ କିଛି ଭେଜିଟେବୁଲ୍ ଖାଇବିନି ତା ସହିତ, ତ ଭେଜିଟେବୁଲ୍ ବି ମୁଁ ଏଥିରେ କିଛି କିଛି ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟଟା ବି ପକାଇଦେବି। ଦେବି। କରିବା ପାଇଁ ଭୁଲି ଯାଇଥିଲି। ଆଣ୍ଡ ଲାଷ୍ଟରେ ଆମେ ପକେଇବା ରୋଜ୍ ପେଟାଲ୍ସ। ଗୋଟେ ବଢ଼ିଆ ଫ୍ଲେଭର୍ ଦେବ ଏଥିରେ, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ଏନହାନ୍ସ କରିବ ରାଇସ୍କୁ। ସବୁ ଅଲରେଡ଼ି ପଡ଼ିଯାଇଛି। ଆଣ୍ଡ ଏଇଟା ବଏଲ୍ ଏଗ୍ ବି ପକେଇଦେବି। ହଁ, ପଳେଇ ଆସ ବାଥରୁମକୁ।
ଛି, ଏ ଗନ୍ଧିଆ ଟଙ୍ଗ, ଏତେ ଗନ୍ଧିଆ ଟଙ୍ଗ କାହାର ଅଛି? ଛି ଛି ଛି। ଜୁଜୁ, ଛି। ମୁଣ୍ଡ ବାଜିବ। ଜୁଜୁଲା। ଜୁଜୁ, ଗୋଡ଼ ଉପରେ ଏତେ ଜୋର ଡେଇଁଲେ କାଟିବନି? ପଡ଼ିଯିବୁ, ପଡ଼ିଯିବୁ, ଧରିପାରିବୁନି। ବାଜିଯିବ। ହେଁ, କାଉ ଏମିତି ବୋବାଏ? କ୍ରୋ, କ୍ରୋ କେମିତି ବୋବାଏ? ଏତେ ମିଛଟେ। କ୍ରୋ କେ ଆଉ ବିଲେଇ, କ୍ୟାଟ୍ କେମିତି ବୋବାଏ? ଜୁଜୁ, କ୍ୟାଟ୍ କେମିତି ବୋବାଏ? କେମିତି ବୋବାଏ? ଆରେ ବା, ଆଉଥରେ କହିଲ। ଆଉ ହମ୍ମା କେମିତି ବୋବାଏ? କାଉ ଏମିତି ବୋବାଏ ହମ୍ମା। ଆଉ ଯେଉଁ ପିକକ୍ କେମିତି ବୋବାଏ? ଆମ ପଛପଟେ, ଘର ପଛପଟେ ପିକକ୍, ପିକକ୍ ଚିଚୁ ବୋବାଏ? ଜୋରରେ ବୋବାଏ ପିକକ୍? ମିଛୁଆଟା ମୁଁ। କେମିତି ବୋବାଏ? ଏଡ଼େ ମିଛୁଆଟା। ଆଉ ଯେଉଁ ଜୁଜୁ, ଜୁଜୁ, କୁକୁର, ଡଗ୍ କେମିତି ବୋବାଏ? ନାଇଁ, ଡଗ୍ କେମିତି ବୋବାଏ? ଆଉ କେମିତି? ତାପରେ କେମିତି ବୋବାଏ କହୁନୁ? ତୁ ମନ ଇଚ୍ଛା କଥା କହୁଛୁ। ଭାରି ଗୋଟେ ବଡ଼ କାମ କରିଦେଉଛୁ ତୁ। ଆଉ ଜୁଜୁ, ଡାଡା କେମିତି କରନ୍ତି? ନାଇଁ, ଡାଡା କେମିତି ଫେସ୍ କେମିତି କରନ୍ତି? କେମିତି କରନ୍ତି? ନାଇଁ, ଡ୍ରେସ୍ ନୁହଁ, ମୁହଁ କେମିତି କରନ୍ତି ଡାଡା? ଡ୍ରେସ୍ ପିନ୍ଧି ଦିଅନ୍ତି? ଡାଡା କେମିତି କରନ୍ତି ଫେସ୍? ଏବେ କରୁଥିଲ। ମାମା ତମକୁ କେମିତି ଖୁଆଇଦିଏ? କେମିତି ଖୁଆଇଦିଏ? କେମିତି ଖୁଆ? ଆରେ, ମାମା ତମକୁ କେମିତି ଖୁଆଇଦିଏ? ଏମିତି ଖୁଆଇଦିଏ? ଏତେ ବଦମାସ। ଆଉ ଛି।